ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଆସନ୍ତା 2 ଦିନ ତାମିଲନାଡୁ, ଆନ୍ଧ୍ର ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ସମ୍ଭାବନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସଜାଗ। ଛତିଶଗଡ଼ ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 12 ମହିଳାଙ୍କ ସମେତ 37 ନକ୍ସଲ। 27 ଜଣଙ୍କ ଉପରେ ରହିଥିଲା 65 ଲକ୍ଷ ଟଙ୍କାର ଇନାମ ରାଶି। ଏକାଧିକ ମାଓ ହିଂସାକାଣ୍ଡରେ ଥିଲେ ସାମିଲ। ଗତ 20 ମାସରେ ଦନ୍ତେୱାଡ଼ାରେ ସରେଣ୍ଡର କଲେଣି 508 ମାଓବାଦୀ। ନ୍ୟାସନାଲ ହେରାଲ୍ଡ ମାମଲା ପୁଣି ଫସିଲେ ସୋନିଆ ଏବଂ ରାହୁଲ ଗାନ୍ଧୀ। ସଂସଦ ଅଧିବେଶନ ପୂର୍ବରୁ ଉଭୟଙ୍କ ବିରୋଧରେ ଏଫଆଇଆର୍। 2000 କୋଟି ଟଙ୍କାର ସମ୍ପତ୍ତିକୁ ରାହୁଲଙ୍କ ୟଙ୍ଗ ଇଣ୍ଡିଆ କମ୍ପାନୀ ବେଆଇନ ଭାବେ ମାତ୍ର 50 ଲକ୍ଷ ଟଙ୍କାରେ ହାତେଇଥିବା ଅଭିଯୋଗ। ଡିସେମ୍ବର 16ରେ କୋର୍ଟରେ ହେବ ଶୁଣାଣି। ପାକିସ୍ତାନ ସମର୍ଥିତ ଅନ୍ତର୍ଜାତୀୟ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ। ଆତଙ୍କୀ ସହଜାଦ ଭଟ୍ଟି ନେତୃତ୍ୱରେ କାମ କରୁଥିବା 3 ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଥିଲେ ଜଡ଼ିତ। ବଡ଼ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ରାଞ୍ଚି ଦିନିକିଆରେ ରେକର୍ଡ ବର୍ଷା। ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଛକ୍କା ମାରିବାରେ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଲେ ହିଟମ୍ୟାନ୍। ଏକାଠି 392ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଗୌରବ ଅର୍ଜନ କଲେ ରୋକୋ ଯୋଡ଼ି। ସେପଟେ 52ତମ ଦିନିକିଆ ସେଞ୍ଚୁରୀ ସହ ଗୋଟିଏ ଫର୍ମାଟ୍ରେ ସର୍ବାଧିକ ଶତକ ମାରିବାରେ ତେନ୍ଦୁଲକରଙ୍କୁ ପଛରେ ପକାଇଲେ କୋହଲି। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି ଅନଲାଇନ୍ରେ ବିକ୍ରି ହେବ ଟିକେଟ୍। 5 ତାରିଖରେ ସାଧାରଣ ଦର୍ଶକ ପାଇଁ ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।